ଗଂ ଗଣପତୟେ ନମଃ। ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଘରରେ କିପରି ବାସ୍ତୁ ଅନୁସାରେ କିଛି ସରଳ ଉପାୟ କଲେ ଧନ, ସୁଖ ଓ ସମୃଦ୍ଧି ବୃଦ୍ଧି ପାଏ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ମୁଁ ଦେବି ଗୋଟିଏ ବିଶେଷ ଟିପ୍ସ, ଯାହା ଆପଣଙ୍କ ଭାଗ୍ୟ ପରିବର୍ତ୍ତନ କରିପାରେ। ଚ୍ୟାନେଲଟିରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ନମ୍ବର 1, ଘରର ମୁଖ୍ୟ ଦ୍ୱାର। ଘରର ମୁଖ୍ୟ ଦ୍ୱାର ସଦା ସଫା ଓ ସୁନ୍ଦର ରଖନ୍ତୁ। ଦ୍ୱାରରେ ତୋରଣ ବା ଲକ୍ଷ୍ମୀ ପାଦ ଲଗାଇଲେ ମା ଲକ୍ଷ୍ମୀଙ୍କ ଆଗମନ ହୁଏ। ନମ୍ବର 2, ଧନ ରଖିବା ଜାଗା। ଘରର ଧନ ବା ଟଙ୍କା ସଦା ଉତ୍ତର ଦିଗରେ ରଖିବା ଶୁଭ ହୁଏ। ଲକର ବା ଆଲମାରି ପୂର୍ବ ଦିଗକୁ ମୁହଁ କରି ରଖନ୍ତୁ। ନମ୍ବର 3, ରୋଷେଇ ଘର। ରୋଷେଇ ଘର ସଦା ଦକ୍ଷିଣ ପୂର୍ବ ଦିଗରେ ଥିବା ଭଲ। ରାନ୍ଧୁଥିବା ବେଳେ ପୂର୍ବ ଦିଗକୁ ମୁହଁ କରନ୍ତୁ। ନମ୍ବର 4, ଶୋଇବା ଘର। ଶୋଇବା ବେଳେ ମୁଣ୍ଡ ଦକ୍ଷିଣ ଦିଗକୁ ରଖନ୍ତୁ। ଏହାରେ ଭଲ ନିଦ୍ରା ଓ ସ୍ୱାସ୍ଥ୍ୟ ଭଲ ରହେ। ନମ୍ବର 5, ଘର ସଫା। ଘର ସଦା ସଫା ରଖନ୍ତୁ। ଅପବିତ୍ର ଘରରେ ନେଗେଟିଭ ଏନର୍ଜି ବଢ଼ିଥାଏ। ନମ୍ବର 6, ଗଛ ଲଗାଇବା। ଘରେ ତୁଳସୀ ଗଛ ଲଗାନ୍ତୁ। ଏହା ଘରକୁ ପବିତ୍ର ଓ ସୁଖମୟ କରେ। ନମ୍ବର 7, ଦୀପ ଜାଳିବା। ସନ୍ଧ୍ୟା ସମୟରେ ଘରରେ ଦୀପ ଜାଳନ୍ତୁ। ଏହା ଘରକୁ ପଜିଟିଭ ଏନର୍ଜି ଆଣେ। ନମ୍ବର 8, ଆଇନା। ଆଇନାକୁ କେବେ ବି ଶୋଇବା ବେଡ୍ ସାମ୍ନାରେ ରଖନ୍ତୁ ନାହିଁ। ଏହା ନେଗେଟିଭ ପ୍ରଭାବ ପକାଏ। ନମ୍ବର 9, ଭାଙ୍ଗିଥିବା ବସ୍ତୁ। ଘରରେ ଭାଙ୍ଗିଥିବା ବସ୍ତୁ ରଖିବା ଅଶୁଭ। ଏଗୁଡ଼ିକୁ ତୁରନ୍ତ ହଟାନ୍ତୁ। ନମ୍ବର 10, ବିଶେଷ ଟିପ୍ସ। ପ୍ରତିଦିନ ସକାଳୁ ଉଠି ହାତ ପାପୁଲି ଦେଖି "କରାଗ୍ରେ ବସତେ ଲକ୍ଷ୍ମୀ" ଏହି ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ଏହା ଧନ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ତ ଆଜିର ଭିଡ଼ିଓଟି ସାଙ୍ଗମାନେ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି କହିବେ। ରହୁଛି, ଧନ୍ୟବାଦ।